ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଆମ ଘରର କାମ ଚାଲିଛି। କାଲି ସାଫ ସୁତୁରା ତ ହେଇଯାଇଥିଲା। ଆଜିର କାମ ହେଉଛି ଟିକେ ଟିକେ ଯେଉଁ ଆଉ ଅଛି, କ୍ଲିନିଂର କାମ ଚାଲିଛି। ଆଉ ମୁଁ ସକାଳୁ ସକାଳୁ ରୋଷେଇ, କାଲି ଭଳିଆ ଗୋଟେ ଟାଇମ୍ ରୋଷେଇ ବସେଇ ଦେଇଛି। ଏପଟେ ବସିଛି ମୋର ପତ୍ରକୋବି ଭଜା। ଆଉ ଏଠି ନା ଫ୍ରେଣ୍ଡସ୍, କ'ଣ ହେଉଛି, ଏଇଟା ମୋର କ୍ଲିନ୍ ନଥିଲା ତ କ୍ଲିନିଂ ପାଇଁ କାଢ଼ା ହେଇଛି। ଏଇଟା ବହୁତ ଜ୍ୟାଦା ଟାଇମ୍ ନେଉଛି। ଉପରରେ ଏଇଟା ସବୁ ସାଫ କରାହେଇଯାଇଛି, ଖାଲି ଏଇଟାର କାମ ଥିଲା। ଓ ଫ୍ରିଜ୍ର କଭର୍ କାଢ଼ି ପକେଇଛି ଧୋଇବା ପାଇଁ ବୋଲି। ଏଇଟା ସବୁ କାଢ଼ା ହେଇଛି। ଡ୍ରଟା କାଢ଼ା ହେବ, ଜାନ୍ ଆଇଲେ କାଢ଼ିବେ। ଆଉ ଜାନ୍ ଏଠି ବାଥରୁମ୍ରେ ବସିଛନ୍ତି। ବାଥରୁମ୍ରେ କ'ଣ କରୁଛନ୍ତି ସେ ଚିମ୍ନି ଯାଅ ନା ଫ୍ରେଣ୍ଡସ୍, ବହୁତ ଅଏଲ୍ ହେଇଯାଉଥାଉଛି, ତ ବହୁତ ଟାଇମ୍ ନେଉଛି ଏଇଟା ସାଫ୍ କରିବାକୁ। ତ ଏଇଲା ତ ସେ ବେସିନ୍ରେ ପକେଇକି ଧୋଇଲେ, ତାପରେ ଏଠି ଗରମ ପାଣି ଆସିଛି ବୋଲି ଏଠି ଆଣିଲେ। ଗରମ ପାଣିଟା ଛାଡ଼ୁଛି ଏ ଯାକ, ଆଉ ଘଣ୍ଟା 2 ଘଣ୍ଟା କାଳ ଲାଗୁଛି। ଚିମ୍ନି ସାଫ୍ କରିବାଟା ବହୁତ ଡିଫିକଲ୍ଟ ନା ବାବୁ?
80%।
80% ସରିଲା। ହଉ, ଠିକ୍ ଅଛି, ଚାଲ ଖାଇବା ଚାଲ। ଆମର ସକାଳର ବ୍ରେକଫାଷ୍ଟ ହେଇନି ଫ୍ରେଣ୍ଡସ୍। ବ୍ରେକଫାଷ୍ଟ ବନେଇବି, ବ୍ରେଡ଼୍ ଆଣିଛେ ତ ଜାନ୍ ବ୍ରେଡ଼୍ର ସ୍ୟାଣ୍ଡୱିଚ୍ ବନେଇ ଦେଇ। କାଲି ବ୍ରେଡ଼୍ ଆଣିଥିଲେ, ଚାଇ ବ୍ରେଡ଼୍ ଖାଇଥିଲୁ, ଆଜି ସ୍ୟାଣ୍ଡୱିଚ୍ ବନେଇ ଦେଇ। ଏପଟେ ଆଜି ଜାନ୍ କହିଲେ ସାମ୍ବର ବନା, ତ ସାମ୍ବର ଟିକେ ବସେଇଛି। ବୋଇତାଳୁ ଆଉ କ'ଣ ଯେ ଗାଜର ଫାଜର ସବୁ କାଟିକି ସାମ୍ବର ବସେଇଛି। ସକାଳୁ ରୋଷେଇ କରିଦେଉଛି। ଯେଉଁଦିନ ଆମର କାମ ଥିବ 2000 ଭାବୁଛୁ କାମ ସରିଲେ, 2-3 ଦିନ ହେଲା ଘରୁଆ ଘର ସାଫସୁତୁରା କରୁଛୁ, ତ ଭାବିଲେ ଜାନ୍ କହିଲା ଜଲ୍ଦି କରିଦିଅ, ବାହାରେ ଯଦି ହେବ ବୋଇଲେ ଯିବା, ନହେଲେ ଟିକେ ଭିଡ଼ିଓର ବି ସୁଟ୍ କରିବାକୁ ଅଛି। ତ ମୁଁ କହିଲି ଠିକ୍ ଅଛି। ସକାଳୁ ପତ୍ରକୋବି ଥିଲା ତ ପତ୍ରକୋବି ଆଳୁ ଭଜା ବସେଇ ଦେଇଛି। ଆଉ ମାଛ ଭାଜିବି ଆଉ ଡାଲି ଭାତ। ଆଉ ଏଠି ପିଆଜ, ଟମାଟୋ, ସିମଲା କାଟିଛି। ଏବେ ପାଇଁ ଖାଲି ସ୍ୟାଣ୍ଡୱିଚ୍ ବନେଇକିରି ଖାଇନେବୁ। ତ ଫ୍ରେଣ୍ଡସ୍, ଇଏ ମର୍ଣ୍ଣିଂରେ ଆମର ଚିଜ୍ ସ୍ୟାଣ୍ଡୱିଚ୍ ଲଞ୍ଚ ପାଇଁ ବସେଇଛି। ଆଜି ଜାନ୍କୁ ବହୁତ ପସନ୍ଦ, ତ ଡାଲମା, ଡାଲମା ନାହିଁ ଫ୍ରେଣ୍ଡସ୍, ସାମ୍ବର ବସେଇଛି। ସାମ୍ବର ଆଉ ଡାଲମାରେ ଗୁଡ଼ ହେରା ପଡ଼ୁନି, ଏଟାରେ ଗୁଡ଼ ପଡ଼ୁଛି। ଏବେ 2-3 ଦିନ ତାଙ୍କେ କାମ କରୁଛନ୍ତି, ତ ତାଙ୍କ ପସନ୍ଦର ଖାଇବା ଜିନିଷ ସବୁ ବନଉଛି। 2 ଦିନ ହେଲା କାମ କରୁଛି, ଭଲ ଭଲ ଖାଇବାକୁ ମିଳୁଛି। ଫ୍ରେଣ୍ଡସ୍, ମୁଁ ଏଠି ଦେଇଥିଲି ଏତେ ସୁନ୍ଦର ସର୍ଭ କରିକିରି ଏଇଟାରେ। ତାଙ୍କେ ଟିକେ ଭୋକ ଲାଗିଲାଣି ବୋଲି ଏମିତି ଗାଧେଇକିରି ଆସିଲେ, ଫ୍ରେଶ୍ ହେଇଗଲେ, ତାପରେ ଖାଇଲେ। ତାପରେ ଆଜି ଏ ଗ୍ୟାସଟାରେ ସବୁ ଓପନ୍ କରିବାକୁ ଅଛି, ସବୁ ସେଟଅପ୍ କରିବାକୁ। ଆଉ ଏଠି ମାଛ ଭଜା ବସେଇଛି। ଲଞ୍ଚ ପାଇଁ ସବୁ ବନେଇକି ରଖିଦେଇ ଗରମ କରିକିରି, ତାପରେ ଗ୍ୟାସ୍ ଏରା ସବୁ ପୋଛାପୋଛି କରିଦେଇ। ଆଉ ତରକାରୀ କଲିନି, ଭାତ, ଡାଲମା, ଭଜା ଅଛି, ଖାଇଦେବା ନା କ'ଣ କହୁଛ? ଯା ନେଇ ଯା ନେଇ ଶୁଖେଇଏ କହୁନାହାନ୍ତି ଫ୍ରେଣ୍ଡସ୍। ଦିୱାଲି ଦଶହରାରେ ଆହୁରି ଜ୍ୟାଦା କାମ ରହୁଛି। ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ହେଲା। ବ୍ରେକଫାଷ୍ଟ ହେଲା ପରେ ଇଏ ଆମର ଏ ଯାହା ସବୁ କାଢ଼ା ହେଉଛି, ମୁଁ ଧୋଇଦେଲିନି ଅଲରେଡ଼ି। ଆଉ ଏ ଯାହା ଜାନ୍ କାଢ଼ିକିରି ଧୋଉଛନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି। ମାତ୍ର କେବେ କାଢ଼ା ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏ ଯାହା କାଢ଼ା ହେଉଛି। ଜାନ୍ ମୋତେ ଗାଳି କରୁଥିଲେ, ଖାଲି ଘର କ୍ଲିନ୍ କରିବେ ବୋଲେ ସବୁ କାଢ଼ିବାକୁ ଲଗାଉଛି ବୋଲିକିରି। ଫେର୍ ମୋତେ ହିଁ ଲାଗୁଛି କେତେ ଦିନ ଥରେ ଯାହା ଧୋଇଦେବ ନା ଫ୍ରେଣ୍ଡସ୍, ତ ଭଲ ରହୁଛି। ଆକ୍ଚୁଆଲି ଉପରୁ ଉପରୁ ଘଷିଦେଲେ ହେଉଛି, କିନ୍ତୁ ଟିକେ ଯାହା ଜଙ୍ଗ ଛାଡ଼ି ଦେଇଥାଉଛି, ଟିକେ ଟିକେ ପଡ଼ିଥାଉଛି ଆଉ ନା, ତ ସେ ଯାହା ଘଷି ହେଉନି, ତ ସେ ଯାହା କାଢ଼ିକି ଘଷିଦେବା ହେଲେ ହେଇଯାଉଛି। ଗାଧେଇ ପକେଇଲି ମୁଁ ହେଲେ ବ୍ରେକଫାଷ୍ଟ କରିକି ଆଜି ଗାଧେଇଲି, କାହିଁକିନା ଭଗବାନର ପୂଜା ଏବେ କରିବାକୁ ନାହିଁ। ତ ଗାଧେଇଲି, ଖାଇଲି, ବ୍ରେକଫାଷ୍ଟ କଲି, ତାପରେ ଗାଧେଇଲି। ଆଉ ଜାନ୍ କହିଲି ଫ୍ରିଜ୍ ହେଲେ ସାଫ୍ କରିବାକୁ ଅଛି, ଟିକେ ଟିକେ କାମ ଅଛି। ତ ଜାନ୍ କହିଲା ଗ୍ୟାସ୍ଟା କରିଦେବା, ତାପରେ ଫ୍ରିଜ୍ କରିବା। ଆଉ ୱାସିଂ ମେସିନ୍ରେ ଆହୁରି ପର୍ଦ୍ଦା ଦୁଇଟା ସେ ଘରରେ ପଡ଼ିଛି, ପର୍ଦ୍ଦା ଦୁଇଟା ହେଲା, ଆଉ ଦୁଇଟା ପର୍ଦ୍ଦା ପଡ଼ିଛି। ତ ଜାନ୍ କହୁଛନ୍ତି ବର୍ଷା ହେଉଛି ନା, ଝିପ୍ ଝିପ୍ ବର୍ଷା ଯେଉଁ କହୁନି, ଗଣେଶ ଚତୁର୍ଥୀ ପରେ ବର୍ଷା, ଆଉ ଥରେ ମାସୁଡ଼ି କାଳ ବର୍ଷା ହେବ, କାହିଁକିନା ଆପଣମାନଙ୍କୁ ତ ଜଣା ଅଶ୍ୱିନ ଶ୍ରାଦ୍ଧ ବେଳକୁ ହିଁ ବର୍ଷା ବହୁତ ଜ୍ୟାଦା ହେଉଛି। ତ ମୁଁ ଶୁଖେଇଛି, ଜାନ୍ ତ ବହୁତ ଅସୁବିଧାରେ, ମାନେ ବହୁତ ପ୍ରୋବ୍ଲେମ୍ରେ ହିଁ ଶୁଖେଇଛନ୍ତି। ସେପଟେ ପର୍ଦ୍ଦା ଦୁଇଟା, ସେପଟେ ଦୁଇଟା ପର୍ଦ୍ଦା ଶୁଖେଇଛନ୍ତି, ଆଉ ଦୁଇଟା ପର୍ଦ୍ଦା ୱାସିଂ ମେସିନ୍ରେ ପକେଇଛନ୍ତି, କିନ୍ତୁ ମୁଁ ସେଇଟା ଶୁଖେଇ ପାରିବିନି। ଜାନ୍ ଶୁଖେଇଲା ଏକା ଶୁଖେଇଲି, ନହେଲେ ଶୁଖେଇ ପାରିବିନି, କାହିଁକିନା ବହୁତ ବଡ଼ ବଡ଼ ପର୍ଦ୍ଦା।
चाहिए।
ହଁ ବାବୁ।
ଆଉ ଡବାଟି चाहिए।
ଆଉ ଗୋଟେ ଡବା ମୁଁ କେଉଁଠୁ ଆଣିବି?
ଏଟା ଉପରେ ରଖା ଅଛି ସେକେଣ୍ଡ ସାଇଡ୍। ଘର କ୍ଲିନିଂ କଣ୍ଟିନ୍ୟୁସ୍। ଜାନର କ୍ଲିନିଂ ଆହୁରି ଚାଲିଛି ଆଗା। ଏରା ସବୁ କାଢ଼ିକିରି ଗୋଟେ ଗୋଟେ କରିବାକୁ ନଗେଇଲେ ମତେ।
କେତେ କ୍ଲିନ୍ ଘର, କେତେ କ୍ଲିନ୍ ଧୋଇଲେ ନା।
ଏଇଠି ଦେଖ ବତରେଇଛନ୍ତି, କେମିତି ବତରେଇଛନ୍ତି କହିଏ ଜାନ୍।
କିଛି ନାହିଁ ଫ୍ରେଣ୍ଡ, ସାଙ୍ଗରେ ହାର୍ପିକ୍ ପଡ଼ିଛି, ଆଉ ସୋଡ଼ା ଖାର ପଡ଼ିଛି, ଆଉ ଲେମ୍ବୁ ପଡ଼ିଛି, ଆଉ ଗରମ ପାଣି ପଡ଼ିଛି।
ଲେମ୍ବୁ ପଡ଼ିଛି।
ଯାଅ।
ହାତରେ କାଢ଼ନା ସାର୍, ହାତରେ କାଢ଼ନା।
ହାତରେ କରିବ ନାହିଁ, ଏଟା ବର୍ଣ୍ଣର ଯା ନା ତ ପଡ଼ିଛି ଏମିତି।
ଛାଡ଼ୁଛି।
ହୁଁ, ଛାଡ଼ିଦିଅ।
ଛାଡ଼ୁଛି ନା ସେତେଟା ଧରିକି ମାଜ। ସେଟା ଦି ମୁଁ ମାଜ ଅଛି ନା ଏଇଟା ଧର।
ନାଇଁ ନାଇଁ, ଖାଇ ପକେଇବା ଚାଲ, ତାପରେ ମାଜିବ।
ଚାଲ ମାଜ ଦା। ନାଇଁ ନାଇଁ, ସେ ଆଉଥରେ ଥଣ୍ଡା ହେଇଗଲେ ଛାଡ଼ିବନି। ଧର, ମୁଁ ମାଜ ଦଉଛି, ତାପରେ ଖାଇପାରିବି।
ଗ୍ଲୋଭ୍ସ ନାହିଁ ନା, କେମିତି ମାଜିବ?
5 ମିନିଟ୍ ଲାଗେ ହେଇଯିବ ଓଟା।
ଏଇଟା କ'ଣ ହେଉଛି ନା, ଏଇଟା ହେଲେ କଷ ହେଇଯାଉଛି। ଏଇଟା ଧୁଆ ହେଇଥିଲା, ଆଜି ପକେଇଛେ ଜାନ୍, ହଳଦୀ କଷ ହେଇଯାଉଛି ଟିକେ। ଆଜି ସକାଳୁ ମୁଁ ଭାବିଲି ଡାଲମା ବନେଇବି ବୋଲି। ଜାନ୍ ସାମ୍ବର ମସଲା ଦେଖିଲେ ପକେଟ ଫ୍ରିଜରେ ଥିଲା, ତ ମୋତେ କହିଲେ ଡାଲମା କରିଦିଅ, ସାମ୍ବର କର। ମୁଁ କହିଲି ନାଇଁ ଥାଉ। ଫିର ଆଉଥରେ କି ମନ ହେଲା, ମୁଁ କହିଲି ଜାନ ତ ଡାଲମା କରିଦିଅ କହୁଛ, ମୁଁ କରିଦେଉଛି। ତାଙ୍କୁ ଡାଲମା ସାମ୍ବର ବହୁତ ପସନ୍ଦ, ସାମ୍ବର ଆଉ ଭାତ। ପରଦିନ କହିଲି ଜାନକୁ ବିରି ବତରଉଛି, ଟିକେ ସାମ୍ବର କରି ଇଡଲି କରି। ଚୁଚୁରାନ ଗଲେ କାମ ଅଛି, କରିହବନି, ଥାଉ। ମୁଁ ମଞ୍ଜି ବତରେଇଛି, ଫ୍ରିଜରେ ଅଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। 3 ଦିନ ହେଲା କଣ୍ଟିନ୍ୟୁ ଘରର କାମ ଚାଲିଛି। ଆଉ ସନ୍ଧ୍ୟା ଟାଇମ୍ ନାହିଁ, 8ଟା ଅଧେ ହେବାକୁ ଆସିଲାଣି। କାମ କରିଥିଲି ତ ବ୍ଲଗ୍ ହେରା ଆଉ କରିନଥିଲି। ଲଞ୍ଚ ପରେ ଆଉଥରେ ଫ୍ରିଜ୍ଟା ସାଫ୍ କରି ପୋଛାପୋଛି କଲି, ଫ୍ରିଜ୍ ସାଫ୍ କଲି। ଆଉଥରେ ସେ ଏଠି ଯେଉଁ ୟୁନିଟ୍ଟା ଅଛି ନା ଫ୍ରେଣ୍ଡସ୍, ଏ ଡ୍ରର୍ ଯାକ ସବୁ କରାହେଇଯାଇଥିଲା କାଲି, କିନ୍ତୁ ଏ ଡ୍ରର୍ ଯାକ ସବୁ ସାଫ୍ କଲି। ଏ ଡ୍ରର୍ରେ ନା କ'ଣ କିଛି କିଛି ସାମାନ ଏଇନା ପୁରା ଭରି ହେଇଯାଇଥାଉଛି। କିଛି ବି ହେଲେ କେଉଁଟା ବି ଚାବି ହଉ, ଏ ସବୁ ଜିନିଷ କୁଆଡ଼େ ଆଣିଲା ବେଳେ ବିଲ୍ ହେରିକା ସପିଂ କରିବାର ସବୁ ଜିନିଷ ଚେକ୍ କଲି। ଆଉ ଥରେ ପୁରା ସେଟଅପ୍ କରିଦେଲି। ଏଇଟା ଗୋଟେ କାଢ଼ିଦେଲି। ଫ୍ରିଜ୍ର ସବୁ ଯାକ ସାମାନ କାଢ଼ିଲି, ସବୁ ଯାକ ସାମାନ ସାଇଜ୍ କରିକିରି ଫ୍ରିଜ୍ ପୋଛିଦେଲି। ଆଉ ଜାଣିଲ ମୋର ଟିକେ ବସିକି ଆର୍ଗୁମେଣ୍ଟ ଚାଲିଥିଲା, ଝଗଡ଼ା ଚାଲିଥିଲା। ଝଗଡ଼ା ମତଲବ ଯେଉଁ କହୁନାହାନ୍ତି, ଲାଇଫ୍ରେ ଯେଉଁଠି ଭଲ ପାଇବା ଥାଉଛି ସେଇଠି ଝଗଡ଼ା ଥାଉଛି। ତ ଆମର ଏ ଫ୍ରିଜ୍ ଏକ୍ସଚେଞ୍ଜ ପାଇଁ ଆକ୍ଚୁଆଲି ମୋତେ ଇଚ୍ଛା ଏକା ହେଉନି। ମୋର ଏଡ଼େ ସୁନ୍ଦର ନୂଆ ଫ୍ରିଜ୍, ଆଉ ମୁଁ ସବୁବେଳେ ମୋ ଫ୍ରିଜ୍ ଚାଲୁ କରୁଛି। ମୁଁ କାହିଁକିନା ବନ୍ଦ କରିଦେଇଥିଲି, ପୋଛିଥିଲି। ତ ମୋ ଫ୍ରିଜ୍ ଏମିତି ଲାଗୁଛି, ମୋ ଫ୍ରିଜ୍ ପୁରା ନୂଆ ଭଳିଆ ଏକା ଅଛି। ତ ଫ୍ରିଜ୍ ଦେବାକୁ ଇଚ୍ଛା ହେଉନି ଫ୍ରେଣ୍ଡସ୍। ଏକ୍ସଚେଞ୍ଜରେ ଏତେ ଭଲ ଫ୍ରିଜ୍ଟା 2-3 ହଜାର ଦେବାକୁ ବିଲକୁଲ ମୋତେ ବିଲକୁଲ ମାନେ ବିଲକୁଲ ଇଚ୍ଛା ହେଉନି। ତ ଜାନ ଗାଳି କରୁଥିଲେ, କହୁଥିଲେ ନାଇଁ ନାଇଁ ଦେଇଦା, ଆଣିବା ହାରି ଫ୍ରିଜ୍। ଆଉ ଦିୱାଲି ଦଶହରା ବେଳକୁ ତ ଫ୍ରିଜ୍ କିଣିବାକୁ ଥିଲା, କିନ୍ତୁ ମୋତେ ଲୋଭ ଲାଗୁଛି। ମୋ ପାଖରେ ଜାଗା ଥାନ୍ତା ନା ଫ୍ରେଣ୍ଡସ୍, ଏତେ ବଡ଼ ବି ଘର ନାହିଁ, ତ ଜାଗା ଥାନ୍ତା ନା, ମୁଁ ଫ୍ରିଜ୍ ରଖିଦେଇଥାନ୍ତି ମୋ ସାନ ଫ୍ରିଜ୍ଟା, ଆଉ ଗୋଟେ ବଡ଼ ଫ୍ରିଜ୍ରେ ଆଣିଥିଲି। କିନ୍ତୁ ଏଇଟାରେ ନା ମୋର ଅଧିକ କିଏ ଗେଷ୍ଟ ହେରା ଆସିବେ ବୋଇଲେ, ନହେଲେ କିଛି ଆଣିବେ ବୋଇଲେ, ଅଫକୋର୍ସ ଓଡ଼ିଆ ଘରର ଯେଉଁ ହେଉନାହାନ୍ତି, ଓଡ଼ିଆ ଘରର କାମ, ଓଡ଼ିଆ ଘରର ଲୋକମାନେ ପନିପରିବା ବହୁତ ଜାଦା ଖାଉଛନ୍ତି ବୋଇଲେ ଚଳେ। ତ ମୋର ଜାଗା ହେଉନି ଫ୍ରିଜ୍ରେ, ଆଉ ସେଥିପାଇଁ ଚେଞ୍ଜ କରିବାକୁ ଅଛି। ଦେଖିବା କ'ଣ ହେଉଛି। ଝଗଡ଼ା ତ ଚାଲିଛି ଦିନ ଭର। ଆଉ ତାଙ୍କେ ବସିକି କ'ଣ ତ ଲାପଟପ୍ରେ ଟିକେ କାମ କରୁଥିଲେ, ତାଙ୍କେ ହେଲେ ଦିନ ଯାକ କାମ କରୁଥିଲେ। ଆଉ ଆଫ୍ଟରନୁନ୍ ତ ଆପଣଙ୍କୁ ଦେଖେଇଥିଲି, ଏ ଯାହା ସବୁ ଘଷା ଘଷିର କାମ କରିଥିଲୁ। ଆଉ ଏଠି ସବୁ ଏ କଚରା ପଡ଼ିଛି, ଏଟା ଏବେ ମୁଁ କାଢ଼ିବି, କାହିଁକିନା ଏ ଯେଉଁ ଡ୍ରର୍ ହେରା ଖାଲି କରିକି କରିଥିଲି। ଲାଷ୍ଟ ଆଉ ଦୁଇଟା ଜିନିଷ ରହିଲା, ଦୁଇଟା ଯାକର ବିଣ୍ଡ ଅଛି, ମାଷ୍ଟର ବେଡ଼ରୁମ୍, ଚିଲଡ୍ରେନ୍ ବେଡ଼ରୁମ୍ର ବିଣ୍ଡ ଦୁଇଟା ଅଛି। ମସିନ୍ ତ ବୁଲା ହେଇଯାଇଛି, କିନ୍ତୁ ପୋଛିବାର ପାଣି କପଡ଼ା ବୁଲେଇବାର ଅଛି, ସେ ଦୁଇଟା ଅଛି। ଆଉ ଏ ଡ୍ରାଇ ବାଲକିନିଟା, ଡ୍ରାଇ ଏରିଆଟା, ସେ ବାଲକିନିଟା ଧୁଆ ହେଇନି। ବର୍ଷା ଏତେ ଜୋରରେ ହେଉଛି ନା ଫ୍ରେଣ୍ଡସ୍, କ'ଣ କରିବି? ସେ ଡ୍ରାଇ ବାଲକିନିଟା ନା କାଲି ନହେଲେ ପରଦିନକୁ ସେଇଟା ଉପରେ ଟିକେ ଝାଡ଼ୁ ମାରିଦେଇ, ଆଉ ବର୍ଷା ହେଉଥିଲେ ସେ ଗ୍ରିଲ୍ ଯାକ ପୋଛିଦେବି ବୋଇଲେ ମନକୁ ମୋତେ ଶାନ୍ତି ମିଳିବ। ଆଉ ବାଥରୁମ୍ ଦୁଇଟା ରହିଲା, ଝାଡ଼ା ଝାଡ଼ି ତ ହେଇଯାଇଛି, ବାଥରୁମ୍ ଦୁଇଟା କ୍ଲିନ୍ କରିବାକୁ ଅଛି। ସେ ନଳ ହେରା ନା ସବୁବେଳେ ଆମେ ଗାଧା ପାଧା ହେଲେ ନଳ ଯାକ କ'ଣ ହେଉଛି ନା ଖାରି ପାଣି ଟିକେ ଏତା ହେଇଯାଉଛି, ତ ତାକୁ ସେ ଯାକ ଘଷା ଘଷି କରିବାକୁ ଅଛି। ଆଉ ଆର୍ଟିଫିସିଆଲ୍ ପ୍ଲାଣ୍ଟ ହେରିକା ଏଇ ଯାକ ସବୁ ଧୁଆ ହେଇଥିଲା, ତ ଜାନ ଯେଉଁଠି ସେଇଠି ରଖିଦେଇଛନ୍ତି। ଏଇ ଯାହା ଏଠି ଗୋଟେ ଆର୍ଟିଫିସିଆଲ୍ ପ୍ଲାଣ୍ଟ ଲଗା ହେଉଥିଲା, ଏଠି ଲଗା ହେଉଥିଲା, ତ ଏଇଟା କାଢ଼ିକି ଧୁଆ ହେଇଯାଇଛି। ତ ଜାନ ଏବେ ଏଇଟା କାଢ଼ିଏ। ଆଉ ଖାଲି ଦୁଇଟା କାମ ଅଛି, ଜାନର କାମ ଅଛି। ଏ ଡ୍ରର୍ଟା ଖାଲି କରିବାକୁ ଅଛି, ଏଇଟା ତାଙ୍କ ଡ୍ରର୍ ବୋଲଛି, ଏ ଡ୍ରର୍ ତୁ ଛୁନା, ମୁଁ କରି, କାହିଁକିନା ତାଙ୍କର ସବୁ ଲାପଟପ୍ର ସାମାନ ମନ ଅଛି। ଆଉ ଏ ଡ୍ରର୍ଟା ଆଉ ସେ ଡ୍ରର୍ଟା ରହିଲା, ଦୁଇଟା ଯାକ ଡ୍ରର୍ ତାଙ୍କେ ଖାଲି କରିବେ। କାଲି ରାତିରେ ମୁଁ ଆପଣଙ୍କୁ ଦେଖିଲି, ମୋର ପୁରା ଡ୍ରେସିଂ ଟେବୁଲ୍ ବି ସେଟ୍ କରିଦେଇଛି, ସବୁ କାମ ହେଇଗଲା 3 ଦିନରେ। ଖାଲି ଶ୍ରାଦ୍ଧ କରିବା ବାକି ହେଲା, ଶ୍ରାଦ୍ଧ ହେବ ନା ନାହିଁ ହେଲେ ଜଣା ନାହିଁ। ଆଉ ଇଏ ଦେଖିଏ ଫ୍ରେଣ୍ଡସ୍, ଆମର ଏଠି ଘରର ପର୍ଦ୍ଦା ନାହିଁ କି ଏତେ ବଡ଼ ନା, ତ ଶୁଖିବାକୁ ହେଉନି। ଜାନୁ ବହୁତ ମେହନତରେ ସେଠୁ ସେଠି ପୁରା ସେ ଯେଉଁ କ'ଣ ରସି ବାନ୍ଧିଛନ୍ତି ଆଉ ପର୍ଦ୍ଦା ଲଗେଇଛନ୍ତି, କାହିଁକିନା ଏ ଘରର ପର୍ଦ୍ଦା ଆମର ଲମ୍ବା ପୁରା ପିଓପିରୁ ଷ୍ଟାର୍ଟ ହେଇଛି। ତ ଜାନ କହୁଥିଲେ ଆମେ ଚାହିଁଲେ ବି ହେଲେ ଅଲଗା ଅଲଗା ପର୍ଦ୍ଦା ଲଗେଇ ପାରିବାନି।
କାହିଁକିନା ପର୍ଦ୍ଦା ଅର୍ଡ଼ର ଦେବାକୁ ପଡ଼ିବ। ମୁଁ ଜାନୁ କହୁଥିଲି ଏ ଦୀପାବଳିକି ଆଉ ସେଠି ପର୍ଦ୍ଦା କରିଦେବା ବୋଲି କହୁଥିଲି, କିନ୍ତୁ ପର୍ଦ୍ଦା କରିବାକୁ କିଛି ନାହିଁ ଫ୍ରେଣ୍ଡସ୍। ଡୋର୍ କର୍ଟନ୍ ଆଣିବାକୁ ଫିର୍ ସେ ଆଉଥରେ 20,000 ଟଙ୍କା ଧରିଲା ଆସିବ। ଆମର ପୁରା ଘରଟାକୁ ସେଇଟା ସେଥର 19,000 ଟଙ୍କା ନେଇଥିଲା ପୁରା ସିଲେଇବା ପାଇଁ ବୋଲିକିରି, କାହିଁକିନା ନର୍ମାଲ୍ ପର୍ଦ୍ଦା ଆମର ଘରକୁ ହେବନି ଯେଉଁ ହିସାବରେ ଇଣ୍ଟେରିୟର୍ ହେଇଛି। ତ ସେଥିପାଇଁ ଜାନୁ କହୁଛେ ଘରର ଆଉ ଯେଉଁ ଯେଉଁ ଜିନିଷ ଅଛି ଏବେ କରିଦେବା, ତାପରେ ଦେଖିବା ପର୍ଦ୍ଦା। କିନ୍ତୁ ଗଲା ବର୍ଷ ମୋତେ କହିଥିଲେ କି ପର୍ଦ୍ଦା କିଣିବା ବୋଲିକିରି। ଠିକ୍ ଅଛି, ଦେଖିବା। ବର୍ଷା ବହୁତ ହେଉଛି, ବହୁତ ଜ୍ୟାଦା ବର୍ଷା ହେଉଛି, ବିଲକୁଲ ବି ଶୁଖିନି। ସେପଟେ ବାଲକିନି ହେଲେ ବହୁତ ସାରା ସାମାନ ଶୁଖାଇ ରଖାହେଇଛି, ସେଟା ହେଲେ ଶୁଖିନି। ମୋ ଝୁଲାର ଅବସ୍ଥା କ'ଣ ହେଇକି ଅଛି ଫ୍ରେଣ୍ଡସ୍? ମସିନ୍ ବୁଲା ହେଇଥିଲା କାଲି। ଏଠି ତ ଡ୍ରେସିଂ ଟେବୁଲ୍ କାଢ଼ା ହେଇଛି। ବହୁତ ବାରିଶ ହେଉଛି ଫ୍ରେଣ୍ଡସ୍। ମୋର କ୍ୟାମେରା ନାହିଁ, ମୋବାଇଲରେ ସୁଟ୍ କରିଛି। ଦେଖିବେ, ଏଠି ବେଡ଼ସିଟ୍ ହେଲେ ଶୁଖା ହେଇଛି ଫ୍ରେଣ୍ଡସ୍। ଇଆଡ଼େ ବେଲି ପାଣି ଆସୁଛି। ଏଇଟା ଲଗେଇ ଦଉନା ବାବୁ ଏଇଟା।
ପର୍ଦା
ନାଇଁ, ପର୍ଦ୍ଦା ଶୁଖିନି, ଶୁଖିଗଲାନି।
ଶୁଖିଗଲାଣି। जान को पब्लिक डिमांड कला अंडा चाहिए ले।
ଫ୍ରେଣ୍ଡସ୍, ଭାତ ଅଛି, ଡାଲମା, ସାମ୍ବର ଅଛି, ପତ୍ରକୋବି ଅଛି, ମାଛ ଭଜା ଅଛି। ଫିର୍ ବି କହିଲେ ଆଜି ମୁଁ କାମ କରିଛି ହେଲେ ମୋତେ ଅଣ୍ଡା ହେଲେ ମିଳିବାକୁ ନୁନା। ମୁଁ କହିଲି ଠିକ୍ ଅଛି, ପତ୍ରକୋବି ଭଜା ଆଉଥରେ ରହିବ।
ହେଲୋ।
କୁହ।
ଖାଇବେନି ତାଙ୍କେ, ତାଙ୍କର ଫେଭରେଟ୍ ପତ୍ରକୋବି ଖାଇବେ। ଚାଲ।
ହଁ, ଖାଉ। ତ ଫ୍ରେଣ୍ଡସ୍, ଡିନର ହେଇଗଲା ଆଉ କିଚେନ୍ର ଟିକେ ଧୁଆ ଧୁଇ କରିଦେଲି। ଜାନ ମୋତେ ଗାଳି କରୁଛନ୍ତି, ଖାଲି ପୋଛା ପୋଛି କରୁଛନ୍ତି। ବାସ୍, କାମ ଟିକେ ଟିକେ ସରିଲା। ଏବେ ବାସନ ଯାକ ଧୋଇଦେଉ ଆଉ ଆଜି ଟିକେ ଯାଇକି ରେଷ୍ଟ କରୁ। ପୁଣି କାଲି ସକାଳୁ ଆଉଥରେ ଆରମ୍ଭ ହେବ ଅଫିସ୍ କାମ ସାଥିରେ ସବୁ କାମ ଆରମ୍ଭ ହେଇଯିବ କାଲି। କିନ୍ତୁ ହଁ, ଭଲ ଲାଗିଲା। ଏବେ କଣ୍ଟିନ୍ୟୁ 3 ଦିନ ହେଲା ଘର ସାଫ ସୁତୁରା କରିକି ଘର ପୁରା କ୍ଲିନ୍ ଲାଗିବ ଏବେ ଆଉଥରେ କେତେ ଦିନ ପର୍ଯ୍ୟନ୍ତ, ଆଉ ଟେନସନ୍ ନାହିଁ। ତ ବାଏ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବି ଯେଉଁ ଡେଲି ଲାଇଫ୍ର ରୁଟିନ୍ ଅଛି ସେ ଜିନିଷ ବି ଆପଣମାନଙ୍କୁ ସେୟାର କରିଛି। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love, bye.